ଯାହା ଆଖିରେ ଅନ୍ଧାର ଆଉ ଆଲୁଅ ଭିତରେ ଫରକ ନାହିଁ, ଯାହା ଆଖିରେ ଦୁନିଆ ଅନ୍ଧାର, ସିଏ ଆଜି ଆଲୁଅ ବିକ୍ରି କରୁଛି। ଆଲୋକର ପର୍ବ ଦୀପାବଳିରେ ଏମିତି ଜଣେ ଯୁବକ ଦୀପ, କ୍ୟାଣ୍ଡେଲ ଆଦି ବିକ୍ରି କରୁଛନ୍ତି, ଯାହାଙ୍କ ଦୁନିଆରେ ଆଲୁଅର ମାନେ କିଛି ନାହିଁ। ଭଦ୍ରକ ବ୍ଲକ କୋରକରା ପଞ୍ଚାୟତ ରାଜପୁର ତିହିଡ଼ି ଗାଁର ପୂର୍ଣ୍ଣଚନ୍ଦ୍ର ଦାସଙ୍କ ପୁଅ କଳ୍ପତରୁ ଦାସ ଜନ୍ମରୁ ଅନ୍ଧ। ଦୁନିଆର ଆଲୋକକୁ କେବେ ଦେଖିନଥିବା କଳ୍ପତରୁ ଆଖି ପଲକର ଆଢୁଆଳରେ ଦେଖିଛନ୍ତି ଏକ ସୁନ୍ଦର ଭବିଷ୍ୟତର ସ୍ୱପ୍ନ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସରକାରଙ୍କ ପକ୍ଷରୁ ମିଳୁଥିବା 700 ଟଙ୍କା ଭତ୍ତାରେ ସେ ତିଆରି କରୁଛନ୍ତି ଦୀପ ଆଉ କ୍ୟାଣ୍ଡେଲ। ଦୁଇ ପଇସା ମିଳିଲେ କିଣିବେ ବ୍ରେଲି ବହି।
ମୋର ହଷ୍ଟେଲରେ ପଢ଼ାପଢ଼ି କରିବା ପାଇଁ ଅର୍ଥର ଅଭାବ ହେତୁ ମୁଁ ଭତ୍ତା ପଇସା ପାଇଥିଲି। ସେଥିରୁ କିଛି ଅର୍ଥ 700 ଟଙ୍କାକୁ ମୁଁ ଏଠାରେ ବିନିଯୋଗ କରି କିଛି ଦୀପ, କ୍ୟାଣ୍ଡେଲ ଆଣି ବିକ୍ରି କରୁଛି। ନିଶ୍ଚିତ ମୁଁ ବହୁତ ଖୁସି ଅନୁଭବ କରୁଛି, କାରଣ ମୋ ଭଳି ବି ବହୁତ ଦୃଷ୍ଟିହୀନ ଭାଇ ଭଉଣୀମାନେ ଅଛନ୍ତି ଆଉ ସେମାନେ ବି ଏଇ ଆଲୋକର ପର୍ବ ଦୀପାବଳିକୁ ବହୁତ ଖୁସି ଆଉ ମନରେ ମନାନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଦଶମ ଯୁକ୍ତ ଦୁଇରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହେବା ପରେ ଗୌରବମୟ ବିଜେପି ମହାବିଦ୍ୟାଳୟରେ ଯୁକ୍ତ 3 ରାଜନୀତି ବିଜ୍ଞାନରେ ପାଠ ପଢ଼ୁଛନ୍ତି କଳ୍ପତରୁ। ବର୍ଷକୁ ମିଳୁଛି 3000 ଷ୍ଟାଇପେଣ୍ଡ ଏବଂ ମଧୁବାବୁ ପେନ୍ସନରେ 700 ଟଙ୍କା। ପରିବାର ଲୋକଙ୍କର ମଧ୍ୟ ସମାନ ଅବସ୍ଥା। ତେଣୁ ସଞ୍ଚିତ ଅର୍ଥରେ କ୍ୟାଣ୍ଡେଲ ଛାଞ୍ଚ କିଣି ସେଥିରେ କ୍ୟାଣ୍ଡେଲ ତିଆରି କରି ବିକୁଛନ୍ତି କଳ୍ପତରୁ। ଏଥିରେ ବି ତାଙ୍କ ବାଲ୍ୟ ବନ୍ଧୁ ତାଙ୍କୁ ସାହାଯ୍ୟ କରୁଛନ୍ତି।
ସେ କଳ୍ପତରୁ ଦାସ ନା, ସେ ଆମ ପାଖ ଗାଁରେ ରହୁଛି ଆଉ ସେ ବହୁତ ଆଗ୍ରହ, ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ। ତ ପଢ଼ିବା ପାଇଁ ସେ ବହୁତ ହଇରାଣ ହେଉଛି, ପଢ଼ିପାରୁନି, କାହିଁକିନା ତା'ର ଫାଇନାନ୍ସିଆଲ୍ ବହୁତ କ୍ରାଇସିସ୍ ରହୁଛି। ତ ସେ ମୋତେ ଆସି କହିଲା ଯେ ମୁଁ ମହମବତୀ ଛାଞ୍ଚ ଆଣି, ସେ ଶିଖିଥିଲା ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲା, ତ ମହମବତୀ ଛାଞ୍ଚ ଆଣି ସେ ବନେଇ ବିକ୍ରି କରିବା ପାଇଁ ଚେଷ୍ଟା କରୁଛି। ତା ଘରେ ମାଆ ବି ଅନ୍ଧ ତାଙ୍କର, ତା ମାମୁଁ, ତା ଆଈ ସମସ୍ତେ ଅନ୍ଧ ଅଛନ୍ତି ଆଉ 100% ବ୍ଲାଇଣ୍ଡ ସେମାନେ। ତ ଏଇସବୁ ବହୁତ ହଇରାଣ ହେଉଛି, ଆମେମାନେ ତାକୁ ମିଶି ସାହାଯ୍ୟ କରୁଛୁ।
କଳ୍ପତରୁଙ୍କ ଯାହା ଥିଲା ଜୀବନ ସଂଘର୍ଷମୟ ଜୀବନ, ସଂଘର୍ଷମୟ ଜୀବନ ଭିତରେ ସେ ଆଜି ଓଡ଼ିଶାର ସୁନାମଧନ୍ୟ କଲେଜରେ ଆଜି +3 ପାଠ ପଢ଼ୁଛନ୍ତି। କିନ୍ତୁ ପାଠପଢ଼ାର ଅର୍ଥ ସାଜିଛି ବାଧକ। ଅର୍ଥ ଯୋଗାଡ଼ କରିବା ପାଇଁ ସେ ଆଜି ଦୀପ ମହମବତୀ ବିକୁଛନ୍ତି। ନିଶ୍ଚିତ ଭାବରେ ସେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି।